ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବ ପରାକ୍ରମ ଦିବସ। ନେତାଜୀ ଜୟନ୍ତୀରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ଦିବସ ପାଳିତ ହେବ। ବାରବାଟୀ କିଲ୍ଲା ସତ୍ୟବ୍ରତ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। କେନ୍ଦ୍ର ସଂସ୍କୃତି ବିଭାଗ ଏହାକୁ ଆୟୋଜନ କରୁଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ଲଳିତ କଳା ଏକାଡେମୀ ତରଫରୁ ନେତାଜୀଙ୍କ ଜୀବନୀକୁ ନେଇ ବିଭିନ୍ନ ଫଟୋଚିତ୍ର ସହିତ ଭାସ୍କର୍ଯ୍ୟ କଳା ପ୍ରଦର୍ଶିତ ହେବ ଏହି ଅବସରରେ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି ପରାକ୍ରମ ଦିବସ। 3 ଦିନ ଧରି କଟକରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ। ଏଥିପାଇଁ ପ୍ରସ୍ତୁତ ହେଉଛି କଟକ ବାରବାଟୀ ଜିଲ୍ଲା ସତ୍ୟବ୍ରତ ଷ୍ଟାଡିୟମ। ସାରା ଭାରତରୁ ନେତାଜୀଙ୍କର ସ୍ମାରକୀ ସବୁ ଆସିବ ଏଠାକୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ କରାଯାଇଛି ଆଲୋଚନା। ସତ୍ୟବ୍ରତ ଷ୍ଟାଡିୟମରେ ଆବଶ୍ୟକ ସ୍ଥାନ ପ୍ରଦାନ କରାଯାଇ ଏହି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପରାକ୍ରମ ଦିବସ ପାଇଁ ଅଲରେଡ଼ି ASI କୁ ନୋଡାଲ ଡିପାର୍ଟମେଣ୍ଟ କରାହେଇଛି। ASI ତାହାର ବୁଝିବ। କାଲି ଗୋଟେ ମିଟିଂ ହେଲା ଜଏଣ୍ଟ ସେକ୍ରେଟାରୀ ଲେଭେଲରେ, ଯେଉଁ ଭିତରେ କ'ଣ କ'ଣ କରାଯିବ ସେଟା ଡିସାଇଡ୍ ଲଗଭଗ ହେଇଛି। ଏବେ government approval, Government of India ଯେହେତୁ ସେଟା କରିବ, Government of India, Department of Culture, ତ ସେଠି ଯାଇଛି। ସେ ଫାଇନାଲ୍ ହେଲା ପରେ ଆସିବ। ବଟ୍ ତାହାର ପ୍ରିପାରେସନ୍ସ ପାଇଁ ସେ ଟିକେ ଆମକୁ 10 ଦିନ ପୁରା ସତ୍ୟବ୍ରତ ଷ୍ଟାଡିୟମ୍ ମାଗୁଛନ୍ତି। ସୋ ଆମେ ଚିନ୍ତା କରିବୁ କେମିତି ତାକୁ ଦେବା କି ଯେଉଁ ସ୍ପେସ୍ ତାଙ୍କୁ ଦରକାର ଅଛି ସେଇଟା ସ୍ପେସ୍ ଛାଡ଼ିକି ଲୋକଙ୍କୁ ଆଲାଉ କରିବା। ତ ଆମେ ତାଙ୍କୁ ମାଗିଛୁ କି ଆପଣଙ୍କୁ ଏକ୍ଜାକ୍ଟଲି ସତ୍ୟବ୍ରତ ଷ୍ଟାଡିୟମରେ କେତେ ସ୍ପେସ୍ ଦରକାର ଅଛି। ଯଦି ତାଙ୍କୁ ସବୁ ସ୍ପେସ୍ ଦରକାର ଅଛି, ତାହେଲେ ଆମକୁ ଟିକେ ରେଷ୍ଟ୍ରିକ୍ସନ୍ସ ଆଣିବାକୁ ପଡ଼ିବ।
କେନ୍ଦ୍ର ଏବଂ ରାଜ୍ୟ ଲଳିତକଳା ଏକାଡେମୀ ପକ୍ଷରୁ ନେତାଜୀଙ୍କ ଜୀବନୀକୁ ଆଧାର କରି ବିଭିନ୍ନ ଫଟୋଚିତ୍ର ସହିତ ଭାସ୍କର୍ଯ୍ୟ କଳା ପ୍ରଦର୍ଶନ କରାଯିବ। 21 ଏବଂ 22ରେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ 15 ଜଣ ଚିତ୍ରକର ବିଭିନ୍ନ ଚିତ୍ରକଳା ପ୍ରଦର୍ଶିତ କରିବେ। ଏହି ପରାକ୍ରମ ଦିବସରେ ମହାମହିମ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଯୁବପିଢ଼ି ନେତାଜୀଙ୍କ ବିଷୟରେ ଅଧିକ ଜାଣିପାରିବେ ବୋଲି ମତ ଦେଇଛନ୍ତି କଟକ ବାସିନ୍ଦା।
ଆମର ରାଜ୍ୟ ସରକାରଙ୍କର ଯେଉଁ କଲଚର ଡିପାର୍ଟମେଣ୍ଟ ଅଛି, ଆମର ଓଡ଼ିଶା ଲଳିତ କଳା ଏକାଡେମୀ, ସେ ତରଫରୁ ଆମର ଯେଉଁ ସୁଭାଷ ବୋଷଙ୍କର ଯେଉଁ ମ୍ୟୁଜିୟମ୍ ଅଛି, ସେଠି ପ୍ରତିବର୍ଷ ଆର୍ଟିଷ୍ଟମାନେ ଛବି ଆଙ୍କନ୍ତି ଏବଂ ସ୍କଲ୍ପଚର କାର୍ଯ୍ୟ ମଧ୍ୟ କରିଛନ୍ତି। ଏ ବର୍ଷ ମଧ୍ୟ 21, 22 2 ଦିନ 15 ଜଣ ଆର୍ଟିଷ୍ଟ କ୍ୟାନଭାସରେ ଚିତ୍ର ଆଙ୍କିବେ। ସବୁଠୁ ବଡ଼ କଥା ହେଲା, ଏଇ ବର୍ଷ ଯେଉଁ ପରାକ୍ରମ ଦିବସ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ସେଣ୍ଟ୍ରାଲ ଲଳିତକଳା ଏକାଡେମୀ, ଯେଉଁଟା ଆମର ଭାରତ ସରକାରଙ୍କର ସେଣ୍ଟ୍ରାଲ ଲଳିତ କଳା ଏକାଡେମୀ, ସେ 26 ଜଣ ଚିତ୍ରଶିଳ୍ପୀ ଏବଂ 5 ଜଣ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ନେଇକରି ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି।
ନେତାଜୀ ଆମର ପ୍ରଥମେ କଟକ, ତାପରେ ଓଡ଼ିଶା ଏବଂ ସର୍ବଭାରତୀୟ ସ୍ତରରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ତାଙ୍କର ଯେଉଁ ତ୍ୟାଗ, ଉତ୍ସର୍ଗ ଏବଂ ଭାରତ ପ୍ରତି ତାଙ୍କର ଅତୁଟ ସ୍ନେହ ଶ୍ରଦ୍ଧା ଏବଂ ତାଙ୍କ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ପାଇଁ ଯେଉଁ ଲଢ଼େଇ, ଇଏ ଏକଦମ ଆଜି ପର୍ଯ୍ୟନ୍ତ ବିରଳ ହେଇକି ରହିଲା। ଆଉ ଦ୍ୱିତୀୟ କେହି ନେତାଜୀ ବାହାରି ପାରିଲେ ନାହିଁ।
2021ରୁ ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ହିସାବରେ ପାଳନ କରିଆସୁଛି କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଅନୁଷ୍ଠିତ ହେବା ପାଇଁ ଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।